ଯଶୋବନ୍ତୀ ପୁର ହେଲା ବେଦବତୀ ବ୍ରହ୍ମାଙ୍କର, ଆଉ କୈଳାସ ଭୁବନରେ ରହେସନ୍ ଦେବଙ୍କର ଦେବ ମହାଦେବ।
ମହାଦେବ।
ତ କୈଳାସ ଭୁବନରେ ଶିବ ପାର୍ବତୀ ଏକାଠି ଯେତେବେଳେ ବସିଛନ୍, କାଣା ହେଇଛେ ସଖା? ଆହର ବଳନ୍ତ ରାସ ଦେଖି ଯିମା, ରାସ ଦେଖି ଯିମା। ଗୋପୀଙ୍କ ସଙ୍ଗ ମିଶି ରସ କେଳି କର୍ମା, ରସ କେଳି କର୍ମା। ସଖା ହୋ, ଦେବଙ୍କର ଦେବ ମହାଦେବ ପାର୍ବତୀଙ୍କୁ ଚାହିଁକରି କଣ କହୁଛନ୍?
ପାର୍ବତୀକୁ ଚାହା ଦେଲେ।
ଚାହିଁକରି ମାନେ ଦେଖିକରି ସଖା।
ପାର୍ବତୀକେ ଚାହା ଦେଲେ।
ଦେବଙ୍କର ଦେବ ମହାଦେବ ପାର୍ବତୀଙ୍କୁ କହୁଛନ୍ କି ହେ ପାର୍ବତୀ, ମତେ ଯଦି କୃଷ୍ଣଙ୍କର ଯଦି ରାସଲୀଳା ଯାଇକି ଦେଖିନେବ, ମୁଇଁ ତ ଗୋ ହତ୍ୟା ପାପ କରିଛେ, ମାତୃହରଣ ଦୋଷ କରିଛେ, ବ୍ରହ୍ମ ହତ୍ୟା ହେଇଛି, ମୋର ପାପ, ମୋର ଅଙ୍ଗର 64 ଆଦିର ପାପ ଖଣ୍ଡନ ହେଇଯିବା, କୃଷ୍ଣଙ୍କର ରାସଲୀଳା ଟିକେ ମତେ ଦେଖି ନିଅ ବୋଇଲେ। ତ ପାର୍ବତୀ ମା କାଣା ବୋଲୁଛନ୍? ହେ ଦେବଙ୍କର ଦେବ ମହାଦେବ, ସେ ଜାଗାଟା ପୁରୁଷ ମାନେ ଯିବାଟା ନିଷେଧ ହେ, କେବଳ ଝିଅ ପିଲାମାନେ ଏକା ବୃନ୍ଦାବନକେ ରାସଲୀଳାକେ ଯାଇପାରିବେ।
ବାବୁ ଲୋକେ ନୋ ଏଣ୍ଟ୍ରି।
ନୋ ଏଣ୍ଟ୍ରି ସଖା, କେବଳ ଝିଅ ପିଲାମାନଙ୍କୁ ଏଣ୍ଟ୍ରି ଥିଲା।
କେନ୍ତା କଲେ?
ତ କେନ୍ତା ଭାବରେ ମହାଦେବ କାଁ ବୋଲୁଛନ୍? ଏ ମତେ ତିନି ବେଶ କରିଦେଲା ବେଶ, ମତେ ତିନି ବେଶ କରିଦେଲା ବେଶ, ନବରଙ୍ଗନା ବୃନ୍ଦାବନ ଲାଗିଅଛି। ତ ସଖା ହୋ, ପାର୍ବତୀଙ୍କୁ ଦେବଦେବ ମହାଦେବ କହିଲେ, ସେ ଜାଗାକେ ଯଦି ଯିବାଟା ପୁଅ ପିଲାମାନେ ନିଷେଧ ଆଏ ବୋଲେ ମତେ ଗୋଟେ ନାରୀ ବେଶ କରିଦିଅ ପାର୍ବତୀ ବୋଇଲେ।
ପାର୍ବତୀ ମା ଲେଟ୍ରିନ୍ ଗୋଟେ ବନେଇଛନ୍ତି, ପାର୍ବତୀ ନାଇଟି ନଟା ଗୋଟେ ପିନ୍ଧେଇ ଦିଅ।
ନାଇଟି ପିନ୍ଧିଦେବେ ସଖା, ସେ ଯୁଗରେ ନାଇଟି ଥିଲା। ତଥାସ୍ତୁ କରିଦେଲେ ମା ପାର୍ବତୀ। ତ ଦେବଙ୍କର ଦେବ ମହାଦେବ ଫାଲେକେ ହେଇଗଲେ ନାରୀ ବେଶ, ଆଉ ଫାଲେକେ ରହିଗଲେ ଦେବଙ୍କର ଦେବ ରୂପ। ତ ସଖା ହୋ, ବୃନ୍ଦାବନରେ ଯାଇକରି ଯେତେବେଳେ ପାର୍ବତୀ ଆଉ ଶିବ ପହଞ୍ଚି ଯାଇଛନ୍, ତାପରେ କାଣା ହେଇଛି? କୃଷ୍ଣଙ୍କର ବଂଶୀରେ ଏତେ ମାଧୁର୍ଯ୍ୟ ଥିଲା କି ଗୋଟେ ଶୁଖା ଗଛ ପତର ପାହାରୁଥିଲା ସଖା, ଗୋଟେ ଲେଙ୍ଗଡ଼ା ବି ଚାଲି ପାରୁଥିଲା, ଗୋଟେ ଅନ୍ଧ ବି ଦେଖି ପାରୁଥିଲା। କୃଷ୍ଣଙ୍କର ବଂଶୀରେ ଏତେ ମାଧୁର୍ଯ୍ୟ ଥିଲା, ଗୋଟେ ପଥରରୁ ବି ପାଣି ବାହାରୁଥିଲା। ତାହା ବଇଁଶୀ ନାଦ ଶୁଣି ପଥର ହେଲା ପାଣି, ପଥର ହେଲା ପାଣି। ବୋଲେ ତ୍ରିଶୂଳ କରି ନାଚେ ତାତି ନାଚିଲି, ନାଚେ ତାତି ନାଚିଲି। ବୋଲେ ତ୍ରିଶୂଳ କରି ନାଚେ ତାତି ନାଚିଲି। ଯେତେବେଳେ ଦେବଙ୍କର ଦେବ ମହାଦେବ ତାଣ୍ଡବ ନୃତ୍ୟ କରିଦେଲେ ସଖା, ଯେତେବେଳେ ତାଣ୍ଡବ ନୃତ୍ୟ କରିଦେବେ ଦେବଙ୍କର ଦେବ ମହାଦେବ, ତାଙ୍କର ବାଦଶାହ ତଲେ ପଡ଼ିଗଲା ସଖା, ତାଙ୍କର ଜଟା ଜୁଟି ଭୁସ୍କୁଲି ଗଲା, ତାଙ୍କର ଯେ ନାଗ ସାପ ନେଇଥିସି, ସେ ନାଗ ସାପ ବି ଭାଗିଗଲା। ଆର୍ କାଣା ହେଲା ସଖା? ଏ ଶାଢ଼ୀ ଗଲା ଫିଟି, ଜଟା ଗଲା ଫିଟି, ଶାଢ଼ୀ ଗଲା ଫିଟି, ଜଟା ଗଲା ଫିଟି। ନବରଙ୍ଗନା ପୃଥିବୀ ବସାଇଲି ରେ, ବୃନ୍ଦାବନ ଲାଗିଅଛି, ବୃନ୍ଦାବନ ଲାଗିଅଛି।
ମାଧବଙ୍କର ସଖା।
ଆହା, ଚମ୍ପାବତୀ ରାନୀ।
ଡିଗ୍ରୀ ଭୋଜନ କିଏ ଆସି ବାପା।
ଡୁପ୍ଲିକେଟ ଶିବ।
ତ ସଖା ହୋ, ଇଟା ସିନା ଦେବଦେବ ମହାଦେବ ଆଉ ପାର୍ବତୀ ଯାଇଥିଲେ କୃଷ୍ଣଙ୍କର ରାସଲୀଳା ଦେଖି। ଏବେ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ମୋର ମାତୃତୁଲ୍ୟ ମା ମାନଙ୍କ ଲାଗି, ଭଗ୍ନୀ କଳ୍ପା ମା ମାନଙ୍କ ଲାଗି ନାରୀ ଶିକ୍ଷା କହିଲେ ଜଗନ୍ନାଥ ଦାସ। ଇଟା ହେଲା ନାରୀ ଶିକ୍ଷା କଥା। ମନ ଧ୍ୟାନ ଦେଇକରି ଶୁଣବ ମୋର ଭଗ୍ନୀ କଳ୍ପା ମା ମାନେ, ମାତୃକଳ୍ପା ମା ମାନେ।
ଏ ମଦ ଭାଙ୍ଗ ଦେଇକରି ଶୁଣବେ।
ମଦ ଭାଙ୍ଗ କେ ସଖା, ମନ ଧ୍ୟାନ ଦେଇକରି ଶୁଣବେ ବୋଲছে। ତ ଭାଗବତରେ ନାରୀ ଶିକ୍ଷା କହିଲେ ଜଗନ୍ନାଥ ଦାସ।
କାଁ ବୋଲି କହୁଛ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନା ମତି ଅର୍ଜିବୁ ତୁ ସବୁ, ଅର୍ଜିବୁ ତୁ ସବୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ଜିବୁ ତୁ ସବୁ କର୍ମ। ଗୋଟେ ନାରୀର କର୍ତ୍ତବ୍ୟ ହେଲା ସଖା, ସବୁଠାରୁ ବଳିକରି ସେବା ହେଲା ସ୍ୱାମୀ ସେବା। ନା ପୁରାଣ କହିଲା ସ୍ୱାମୀ ମାନେ ସ୍ୱାମୀଙ୍କ ଚରଣରେ ଭଗବାନ ଅଛନ୍, ସ୍ୱାମୀଙ୍କ ଚରଣରେ ଗୁରୁ ଅଛନ୍, ସ୍ୱାମୀଙ୍କ ଚରଣରେ ସଂସାରର ଆଶ୍ଚର୍ଯ୍ୟ ସୁଖ ଥାଏ। ନିଜର ସ୍ୱାମୀ ଅନ୍ଧ ହେଇଥିଲେ ବଢ଼ିଆ, ହେ ମୋର ମା ମାନେ, ନିଜର ସ୍ୱାମୀ ଲେଙ୍ଗଡ଼ା ହେଇଥିଲେ ବି ବଢ଼ିଆ, କି ନିଜର ସ୍ୱାମୀ ଭୟରା ହେଇଥିଲେ ବି ବଢ଼ିଆ ସଖା। କେନ୍ତା?
ସ୍ୱାଦ କରି ଗୁଏଲ ଦଉଥିବ, ଗୁଏଲ ଦଉଥିବ, ଗୁଏଲ ଦଉଥିବ, ଲଡ଼ କଲା ବେଲେ କାଁ ହେଲା ହୋ ନନୀର ବାପା ବୋଲେ, ହେଁ?
ସତ କଥା ବଲ। ତ ସେଥିଲାଗି ଆଉ ଗୋଟେ କର୍ମଧାରୀ ସୁନ୍ଦର ଭାବରେ ନାରୀ ଶିକ୍ଷା କହିଲେ, ସ୍ୱାମୀଙ୍କ ଭୋଜନ ପରେ ଭୁଞ୍ଜିବୁ ଶୋଇବୁ ସ୍ୱାମୀଙ୍କ ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିଥିବ ମା, ଉଠିଥିବ। ସଖା ହୋ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ କାଲି ସ୍ୱାମୀଙ୍କର।